ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଏବେ ପୁରାପୁରି ମାଗଣାରେ ଅନଲାଇନରେ ଉପଲବ୍ଧ ହେବାକୁ ଯାଉଛି ଆଧାର କାର୍ଡ଼ର ଏହିସବୁ ସୁବିଧା। ଡକୁମେଣ୍ଟ ଏବେ ଅପଡ଼େଟ୍ କରିବେ ପୁରାପୁରି ମାଗଣାରେ। ତେଣୁ ଆସନ୍ତୁ ଜାଣିନେବା ଆଧାର କାର୍ଡ଼କୁ ନେଇ ଏହିସବୁ ମାଗଣାରେ ଉପଲବ୍ଧ ହେବାକୁ ଯାଉଥିବା ସୁବିଧାଟି କ'ଣ ରହିଛି। ତା ପୂର୍ବରୁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଜମାରୁ ବି ଭୁଲନ୍ତୁ ନାହିଁ ଦବାଇବାକୁ। ତେବେ ଆସନ୍ତୁ ଜାଣିନେବା ଆଧାର କାର୍ଡ଼କୁ ନେଇ ଏହି ଅପଡ଼େଟ୍ଟି। ଯଦି ଆପଣ ଆଧାରରେ ଅନଲାଇନ୍ ଯାଇ କିଛି ଅପଡ଼େଟ୍ କରିବାକୁ ଚାହାନ୍ତି, ତେବେ ଆପଣ ଏହାକୁ ମାଗଣାରେ କରିପାରିବେ। Unique Identification Authority of India ବା ଉଡାଇ ନାଗରିକମାନଙ୍କୁ ମାଗଣାରେ ଅନଲାଇନ୍ ଡକୁମେଣ୍ଟ ଅପଡ଼େଟ୍ କରିବାର ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଉଡାଇର ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ଡିଜିଟାଲ ଇଣ୍ଡିଆ ଅଭିଯାନକୁ ଆହୁରି ଅଧିକ ପ୍ରୋତ୍ସାହନ ଅଧୀନରେ ଉଡାଇ ଏହି ନିଷ୍ପତ୍ତି ନେଇଛି। ଲୋକମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ସେମାନେ ମାଇ ଆଧାର ପୋର୍ଟାଲ ଲଗ୍ଇନ୍ କରି ମାଗଣା ଡକୁମେଣ୍ଟ ଅପଡେଟ୍ ସୁବିଧା ପାଇପାରିବେ। ଏହି ସୁବିଧା କେବଳ 3 ମାସ ପାଇଁ ମାଗଣାରେ ଉପଲବ୍ଧ ହେବ। 15 ମାର୍ଚ୍ଚ 2023ରୁ 14 ଜୁନ୍ 2023 ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ ହେବ। ମାଇ ଆଧାର ପୋର୍ଟାଲରେ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ, କିନ୍ତୁ ଆଧାର କେନ୍ଦ୍ରକୁ ଯାଇ ଡକୁମେଣ୍ଟ ଅପଡେଟ୍ କରିବା ପାଇଁ 50 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଯାହାର ଆଧାର 10 ବର୍ଷ ହେବ ତିଆରି ହୋଇଛି ଏବଂ କେବେ ବି ଅପଡେଟ୍ ହୋଇନାହିଁ, ଉଡାଇ ସେମାନଙ୍କର ଜନସଂଖ୍ୟା ବିବରଣୀକୁ ଅପଡେଟ୍ କରିବା ପାଇଁ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏବଂ ପ୍ରୁଫ୍ ଅଫ୍ ଆଡ୍ରେସକୁ ବୈଧ କରିବାକୁ କହୁଛି। ଏହା ପ୍ରମାଣୀକରଣ ସଫଳତାରେ ତ୍ୱରାନ୍ୱିତ କରିବ, ଜୀବନର ସହଜତାକୁ ଉନ୍ନତ କରିବ ଏବଂ ବିତରଣ ସେବାକୁ ମଧ୍ୟ ଉନ୍ନତ କରିବ। ଯଦି କେହି ସେମାନଙ୍କର ଜନସଂଖ୍ୟା, ନାମ, ଜନ୍ମ ତାରିଖ, ଠିକଣା ଏବଂ ଅନ୍ୟାନ୍ୟ ଜିନିଷରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ନିୟମିତ ଅନଲାଇନ୍ ଅପଡେଟ୍ ସେବା ବ୍ୟବହାର କରିପାରିବେ କିମ୍ବା ନିକଟସ୍ଥ ଆଧାର କେନ୍ଦ୍ର ପରିଦର୍ଶନ କରି ପରିବର୍ତ୍ତନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଉଡାଇର ଏପରି ନିଷ୍ପତ୍ତିରେ କେଉଁମାନେ ଖୁସି ଅଛନ୍ତି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯେଉଁମାନଙ୍କର ବି ଆଧାର କାର୍ଡ଼ଟି କିଛି ତ୍ରୁଟି ରହିଛି, ସେମାନେ ଦୟାକରି ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରାଇ ନିଅନ୍ତୁ।